ଜୟ ଜଗନ୍ନାଥ ସାଙ୍ଗମାନେ। ତାପରେ ଆଜିର ଏଇଠି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେଉଛି। ତ ଆଜି ଇଭିନିଂରୁ ଆମେ ଚାଲିଲୁ ଟିକେ ଆପଣଙ୍କର ଏବେ ଯେଉଁ ପଡ଼ିଛି ଆପଣ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ଆପଣଙ୍କର ଏଇଟା ହେଲା ମୂର୍ତ୍ତିକା ଯେଉଁଟା ପଡ଼ିଛି। ଏଇଟା ପ୍ରତିବର୍ଷ ପଡ଼େ ଆଉ ଏଇଟା ଦିୱାଲି ପୂର୍ବରୁ ଜଷ୍ଟ ଗୋଟେ ୱିକ୍ ଏମିତି ପକାନ୍ତି। ଆଉ ଏଥର ତ ବାତ୍ୟା ଫାତ୍ୟା ହେଲାରୁ ବହୁତ ଲେଟ୍ରେ ଏଥର ପଡ଼ିଲା। ଆଉ ମାତ୍ର ଏଇଠି 5-6 ଦିନ ପାଇଁ ବି ପଡ଼ିବ ଏଇଟା ବୋଧେ। ମୁଁ ତ ପଚାରିକି ଆସିଥିଲି ଯେତେବେଳେ, ଏବେ ମୁଁ ଜଷ୍ଟ ଭଏସ୍ ଓଭର ଦେଇଦେଉଛି। ତ ଏବେ ତ ଏଇଟା ମୁଁ ପଚାରିଥିଲି ଯେଉଁଟା, ଏଇଟା ବୋଧେ I think ଏଇଟା 25ରୁ 30 ତାଙ୍କର ରହିବେ, ମାନେ ଦିୱାଲି ପୂର୍ବ ଦିନ ସେମାନେ ଉଠିଯିବେ ବୋଧେ। ଆଉ ଏଇଟା ସମସ୍ତଙ୍କୁ ମୁଁ ଏବେ ଇନଫର୍ମ କରିଦେଉଛି କି ଆପଣମାନେ ଯଦି ଯିବାର ଅଛି ଟିକେ ଯାଇକି ବୁଲି ପଡ଼ିକି ଆସନ୍ତୁ, କାରଣ ଏଇଟା ବର୍ଷରେ ଥରେ ପଡ଼େ ଆଉ ବହୁତ ସୁନ୍ଦର କାମ ବାଲା ଜିନିଷ ବି ଏଠି ଇଏ କରନ୍ତି। ତ ଏଇଠି ଆମେ ଫାଇନାଲି ଏଇଠି ବାହାରି ଗଲୁଣି। ତ ଚାଲନ୍ତୁ ଏବେ ଯିବା, ଡାଇରେକ୍ଟ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖା କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, କମେଣ୍ଟ ବି କରିଦେବେ। ଆଉ ଚାଲନ୍ତୁ ଏବେ ଯିବା। ଆଉ ମୁଁ ଏଇଠି ଆସିକି ପହଞ୍ଚିଗଲିଣି ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ। ଆଉ ଏଇ ଯେଉଁ ଭିଡ଼ିଓଟା ନା ମୋର ବହୁତ ଟିକେ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ମୁଁ ତାକୁ ଏଇଟା ଦୁଇଟା ପାର୍ଟ ଇଏ କରିଦେବି ଭାବୁଛି I think, କାରଣ ବହୁତ ଏତେ ଗୁଡ଼ିଏ ଷ୍ଟଲ୍ ପଡ଼ିଥିଲା ନା, ମାନେ ତାକୁ ସବୁ ପୁରା ରେକର୍ଡ଼ିଂ କରିକି ଇଏ କରିକି ଆଣିଲା ବେଳକୁ ମାନେ ମୋର ଗୋଟେ ମାନେ ଦୁଇଟା ଯାକ ଭିଡ଼ିଓ ମେ ବି ମାନେ 30 ମିନିଟ୍ସ ଏବଭ୍ ହେଇଯିବ। ଦେନ୍ ମୁଁ ସେଇଟାକୁ ଡବଲ୍ ଦୁଇଟା ପାର୍ଟ କରିଦେବି। ତ ଏଇଟା ହେଲା ମୋର ଫାର୍ଷ୍ଟ ପାର୍ଟରେ ଆସିଯିବ। ତ ଏବେ ଆସିକି ଆମେ ଜଷ୍ଟ ପହଞ୍ଚି ଗଲୁଣି ଏଇଠି ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ। ଆଉ ଏଇଟା ହେଲା ତାର ଫ୍ରଣ୍ଟ ଗେଟ୍ଟା। ଆଉ ଏଇଠି ରୁହି ତାଙ୍କ ପାପା ଯାଇଛନ୍ତି ଏଇଠି ଗାଡ଼ି ପାର୍କିଂ କରିବା ପାଇଁ। ତ ମୁଁ ଏଇଠି ଆସିକି ଆମେ ଏଇଠି ଠିଆ ହେଇଥିଲୁ ଟିକେ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ତାର ଫ୍ରଣ୍ଟ ଗେଟ୍ଟା। ଆଉ ତ ଚାଲନ୍ତୁ ତାପରେ ଯାଇକି ପହଞ୍ଚିବା ଭିତରେ। ଆଉ ଏଇଠି ବାହାରେ ବି ଦେଖନ୍ତୁ ସବୁ କେତେ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ମାନେ ଛୋଟ ପିଲାଙ୍କ ଖେଳନା ସବୁ ବିକ୍ରି ହେଉଛି, ବଢ଼ିଆ ବି ଦେଖା ମାନେ ଲାଗୁଥିଲା। ତ ଏଇଠି ଚାଲନ୍ତୁ ଆମେ ଯିବା, ଯାଇକି ଆମେ ଭିତରେ ଦେଖିବା କ'ଣ କ'ଣ ଷ୍ଟଲ୍ ପଡ଼ିଛି। ତ ଏଇଠି ରୁହି ଆଉ ତାଙ୍କ ବାପା ଆଗରେ ଚାଲିଛନ୍ତି, ତ ମୁଁ ଏଇଠି ପଛରେ ଯାଉଛି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୂର୍ତ୍ତିକା ଇଏ ଷ୍ଟଲ୍ଟା ମାନେ ଆସିଯାଇଛି ଆଉ ଏଇଟା ବି ବହୁତ ସୁନ୍ଦର। ତ ଏଇଠି ହେଲା ଫାର୍ଷ୍ଟ ଷ୍ଟଲ୍ରେ ମୋର ଫାର୍ଷ୍ଟ ଏଣ୍ଟ୍ରି ହେଲା। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କେମିତି ସବୁ ଜିନିଷ ସବୁ ଆସିଛି, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମାଟିରେ ସବୁ ଦେଖନ୍ତୁ ଏଇଠି ହାଣ୍ଡି ହେଇଛି, ପ୍ରେସର କୁକର୍, କଡ଼େଇ, ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଇଟମ୍ ସବୁ ଆଣିଥିଲେ। ଆଉ ଏଇଠି ମାଟିର ସବୁ ପ୍ରକାର ଭେରାଇଟି ଜିନିଷ ଥିଲା, କେତେ ପ୍ରକାର ଘର ମାନେ ଘର ଡେକୋରେସନ୍ କରିବା ପାଇଁ ଥିଲେ, ଠାକୁରଙ୍କର ଜିନିଷ ମାନେ ଠାକୁର ବି ତିଆରି କରିକି ଆଣିଥିଲେ, ବହୁତ ସୁନ୍ଦର ବି ହେଇଛି। ଆଉ ମୁଁ ଜଷ୍ଟ ଆସିଥିଲି, କିଛି ଏମିତି କିଣାକିଣି ତ କରିପାରିଲିନି, କିନ୍ତୁ ମୁଁ ଜଷ୍ଟ ଖାଲି ଯାହା ଆସିଥିଲି ଟିକେ ବୁଲିବାଲିକି ଦେଖିକି ଯିବା ପାଇଁ କି କେମିତି କ'ଣ ଜିନିଷ ଆସିଛି, କେମିତି କ'ଣ। ନେକ୍ସଟ ଦେଖିବା, ମୋର ଯଦି କେବେ କିଣାକିଣି ଇଏ ହେବ, ମୁଁ ନେକ୍ସଟ ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇଟା କେବଳ ମୋର ଭିଉଅର୍ସମାନଙ୍କ ପାଇଁ, ମୋର ସବସ୍କ୍ରାଇବର୍ସମାନଙ୍କ ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ କରିକି ଦେଖେଇ ଦେଉଛି। ପ୍ଲିଜ୍ ମୁଁ ବି କହିବି ଯେ ଆପଣମାନେ ବି ଯାଇକି ଥରେ ୱାନ୍ସ ଦେଖନ୍ତୁ, ମାନେ ବହୁତ ଖୁସି ବି ଲାଗିବ ଆପଣଙ୍କୁ। ଏସବୁ ଜିନିଷ ଆମେ ଏବେ ଆଜିକା ଡେଟ୍ରେ ଆମେ ଏସବୁ ଜିନିଷ ଗୁଡ଼ା ନା ଦେଖିବାକୁ ବି ଆମେ ପାଉନୁ। ମାଟିରେ କେତେ ସୁନ୍ଦର ମାନେ କାମ ହେଇଛି, ଜିନିଷ ଗୁଡ଼ା ଦେଖିଲେ ମାନେ ଆଖି ବି ଲାଖିଯିବ, ମାନେ ଏତେ ସୁନ୍ଦର ଜିନିଷ ବି ହେଇଛି। ଆଉ ବହୁତ ବି ଲୋକ ଯାଇକି ଦେଖୁଥାନ୍ତି। ଆଉ ବହୁତ ଘରର ଡେକୋରେସନ୍ ପାଇଁ ବହୁତ ଜିନିଷ ଇଏ ଥିଲା। ଇଭିନ୍ ଆମର ଘରକରଣା ମାନେ ଡେଲି ୟୁଜେସ୍ ବି ହେଲା ଭଳିଆ ଜିନିଷ ବି ସେ ବି ରଖିଥିଲେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆସିଥିଲା। ଆଉ ଏଇଠି ଦେଖନ୍ତୁ ବହୁତ ସାରା ହାଣ୍ଡି, ଚୁଲି, ଇଭିନ୍ ଯେଉଁ ମାନେ ଫିଲ୍ଟର ମାନେ ଟାଇପ୍ର ଆଣିଛନ୍ତି, ମାନେ ମଟକିରେ ପାଣି ରଖିକି ଖରାଦିନ ପାଣି ବି ଆପଣ ରଖିପାରିବେ।
କଡ଼େଇ କାହିଁ ନାହିଁ? କଡ଼େଇ କାହିଁ ନାହିଁ? ଚିକେନ ଚିକେନ ଦେଖାଉନି ପୁରୁଣା ପୁରୁଣା।
ଆଉ ସୁରେଇ ହେଲା, ଆପଣଙ୍କର ଜଗ୍ ହେଲା, ଗ୍ଲାସ୍ ହେଲା, ବହୁତ ଭେରାଇଟି ଜିନିଷ ଇଏ ସବୁ ଥିଲା। ତ ଏମିତି ତ ଭିଡ଼ିଓ ବନଉ ବନଉ ବହୁତ ବି ଲମ୍ବା ହେଇଗଲା, କିନ୍ତୁ ବହୁତ ଖୁସି ଲାଗୁଥାଏ। ଆଉ ଯେଉଁ ଜିନିଷ ଗୁଡ଼ା ମୁଁ ଦେଖୁଥାଏ ନା, ସେଇଟା ମୁଁ ଭାବୁଥାଏ ଯେ ହଁ, ମୁଁ ଏଇଟା ବି ଟିକେ ସେୟାର କରିବା ଦରକାର।
ଏଇ ଦୀପ କେତେ ଟଙ୍କା?
ଆଉ ଏଇ ଦୀପ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ଏଇଟା ନା ଦୀପ ଭଳିଆ ହେଇଛି, ତା ଭିତରେ ଆପଣ କ'ଣ କରିବେ ନା ପାଣି ଇଏ ରଖିକି ସେ ଗୋଟେ ବି ଏମିତି କଛୁଆ ଟାଇପ୍ର ମାନେ ଗୋଟେ କଇଁଛ ଇଏ ରଖୁଥିଲେ, ଯେଉଁଟାକି ସେ ଭିତରେ ମଝିରେ ଆପଣ ଛାଡ଼ିଲେ ବି ସେଇଟା ମାନେ ଭାସି ପାରିବ।
ଧରିବୁ ଧରୁନୁ।
ନହେଲେ ଆପଣ ଯେଉଁ ଫ୍ଲୋଟିଂ ବାଲା ଯେଉଁଟା ଫ୍ଲୋଟ୍ କରୁଥିବ, ସେ କ୍ୟାଣ୍ଡେଲ୍ ବି ଆପଣ ମଝିରେ ପାଣି ଦେଇକି ବି ସେ ଯେଉଁ ବଡ଼ ବଡ଼ ଦୀପମାନଙ୍କରେ ବି ରଖିକି ଡେକୋରେସନ୍ କରିପାରିବେ। ଦିୱାଲି ବର୍ଷରେ ଥରେ ଦିୱାଲି ଆସେ, ଆଉ ଦିୱାଲି ପାଇଁ ମାନେ ଘରର ଡେକୋରେସନ୍ ପାଇଁ all type, all variety item ସବୁ ଏଇଠି ଆଭେଲେବୁଲ୍ ଥିଲା।
ଏଇଟା
ଦେଖନ୍ତୁ କେତେ ଭେରାଇଟିର ଦୀପ, କେତେ ସୁନ୍ଦର ସୁନ୍ଦର କଲର୍, ବହୁତ ସୁନ୍ଦର ଦେଖାଯାଉଥାଏ, ମାନେ ଆଖି ଲାଖିଯିବ ପୁରା, ଏତେ ସୁନ୍ଦର ସବୁ ହେଇଛି।
ତିନିଟାକୁ 10 ଟଙ୍କା। ଏଇ ଯୋଉ ଫୁଲ ବାଲା ହେଇଛି। ହଁ।
ଆଉ ବହୁତ ବହୁତ ଦୂରରୁ ବି ସେମାନେ ସବୁ ଆସିଥାନ୍ତି। ଆଉ ବହୁତ ତାଙ୍କର ବହୁତ ଗୁଡ଼ିଏ ଷ୍ଟଲ୍ ବି ପଡ଼ିଥିଲା।
ଏଇଠି ପାପା ଅଛନ୍ତି।
ଆଉ ମାନେ ଯେତେ ଚାଲି ବୁଲିକି ଦେଖୁଥିବେ ନା, ସେତେ ଆପଣଙ୍କୁ ବହୁତ ଇଏ ଲାଗୁଥିବ। ଆଉ ଏଇଠି ଦେଖନ୍ତୁ, ଏଇଟା ସିମ୍ପଲ୍, କିଛି କଲର୍ ନାହିଁ, ଖାଲି ମାନେ ମାଟି କଲର୍ ଗୁଡ଼ା ହେଇଛି। ଆଉ ବହୁତ କପ୍ ସେଟ୍ ଦେଖନ୍ତୁ, କପ୍ ହେଇଛି, କେତେ variety variety glass, cup, plate, ମାନେ ସବୁ ପ୍ରକାର ଭେରାଇଟି ହେଇଛି। ଦୀପ ବି ଆଣିଛନ୍ତି। ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଇଏ ହେଇଛି, କଲରଫୁଲ୍ ବାଲା ବି ରହୁଛି, ଦେନ୍ ଆପଣଙ୍କର ପ୍ଲେନ୍ ଦୀପ ବି ରହୁଛି, ସବୁ ବହୁତ ଭେରାଇଟିର ରହୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଆପଣମାନେ ବି ଥରେ ଯାଇକି, ୱାନ୍ସ ଥରେ ଯାଇକି ଆପଣ ଟିକେ ବୁଲିକି ବି ଦେଖିଲେ ସେଇଟା ବହୁତ ବି ମାନେ ଇଏ, କାରଣ ବର୍ଷରେ ଥରେ ସେମାନେ ଏଇଠି ଆସିକି ଷ୍ଟଲ୍ ପକାନ୍ତି। ଆଉ ତାଙ୍କର ଏଇ ଟାଇମ୍ଟା ହିଁ ଦିୱାଲି ପୂର୍ବରୁ ହିଁ ତାଙ୍କର ଯାହା ବିକ୍ରି ହେଇଥାଏ, କାରଣ ମାଟି ଜିନିଷ, ମାଟିର ଦିଆ, ଏସବୁ ଜିନିଷ ମାନେ ଲୋକମାନେ କିଣିବାକୁ ବି ବହୁତ ପସନ୍ଦ କରିଥାନ୍ତି। ଏଇ ଦିୱାଲି ଟାଇମ୍ରେ ହିଁ ବେଶୀ ଏଇସବୁ ଜିନିଷ ତାଙ୍କର ବିକ୍ରି ହେଇଥାଏ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲରଫୁଲ୍ ଦିଆ ବି ରହିଛି, ସବୁ ଭେରାଇଟି ଆଇଟମ୍। ଏଇଠି ଦେଖନ୍ତୁ ଗୋଟେ ହାଣ୍ଡି ମୁଁ ଆପଣଙ୍କୁ ଦେଖାଉଛି, ସେ କେତେ ବଡ଼ ପୁରା ହାଣ୍ଡି। କାରଣ ମୁଁ ଏତେ ଥର ଷ୍ଟଲ୍ ବି ଆସିଲିଣି ଦେଖିବାକୁ, ଏତେ ଥର ଏକ୍ଜିବିସନ୍, କିନ୍ତୁ ଏତେ ବଡ଼ ହାଣ୍ଡି ମୁଁ ଇଏ ସବୁ ଦେଖିନଥିଲି। ଆଉ ଏମିତି ଛୋଟ ମଟକି ଇଏ ସବୁ ତ ତାଙ୍କର ବିକନ୍ତି ନର୍ମାଲି ଘରେ ୟୁଜ୍ କଲା ଭଳିଆ, କିନ୍ତୁ ବଟ୍ ଏତେ ବଡ଼ ଗୋଟେ, ମାନେ ସେ କ୍ୟାମେରା ଇଏ ମୋବାଇଲ ଇଏରେ ଯେତିକି ଦେଖାଯାଉଛି ନା, ସେଇଟା ଆକ୍ଚୁଆଲି ମାନେ 10 କିଲୋ ପାଖାପାଖି ତା ଦେହରେ ରୋଷେଇ ହେଇପାରିଲା ଭଳିଆ ହେଇଛି, ମାନେ ଚାଉଳ ଏତେ ବଡ଼ ଇଏ ହେଇଥିଲା।
ଇଏ କଡ଼େଇ କେତେ?
ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଡ଼େଇ ଅଛି। ଏଇଠି ପ୍ରେସର କୁକର୍ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଭଲ ଭଲ ଜିନିଷ ବି ସବୁ ଥିଲା।
ଢାଙ୍କୁଣୀ ଅଛି?
ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ ଷ୍ଟଲ୍ ସବୁ ଅଛି।
ସେ
କୋଉଥିରେ ରୋଷେଇ କରିବ? ରଖିବା ପାଇଁ ନା ମସଲା ମସଲି ଆଚାର ରଖିବା ପାଇଁ ରୋଷେଇ କରିବା।
ନାଇଁ, ଏଇ ଯୋଉ କୁନି ମିନିଏଚର ଯୋଉ ଦଉଛି, ଛୋଟ ଛୋଟ ରୋଷେଇ ଯୋଉ କରୁଛନ୍ତି କୁନି କୁନି।
ହଁ।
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 ଏ କଡ଼େଇ କେତେ?
100 ଟଙ୍କା।
ଢାକନ ନାହିଁ?
ଢାଙ୍କୁଣୀ ବାଲା 150 ଟଙ୍କା। 100 ଟଙ୍କା।
ହଁ, ସେଇଠି ଗୋଟେ ପ୍ଲେନ୍ ଦୀପ, ବଢ଼ିଆ ଫୁଲ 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 ହେଇଛି ନା, ଇଏ ନୁହଁ, ପ୍ଲେନ୍ ଅଛି, 20 ଟଙ୍କା କହୁଛି, ସେଥିରୁ ଗୋଟେ ନେଇଗଲେ ହବ। ପ୍ରତ୍ୟେକ ପାଖୁଡ଼ା ପାଖୁଡ଼ା ବାହାରିଛି। ଆଙ୍କୁ ପ୍ଲେନ୍ ଦରକାର ନା, ଆଙ୍କର ଇଏ ଡେକୋରେସନ୍ କରିବେ। ନାଇଁ ବେବି, ସେଇଠି।
ବେକାରିଆ କଥା କଣ ସେ ବୁଢ଼ୀଠୁ ଶୁଣି।
ଇଏ କେତେ ଲେଖାଏ? ଇଏ କେତେ?
ତ ଏମିତି ଦେଖନ୍ତୁ, ବହୁତ ପ୍ରକାର ମାନେ ଭେରାଇଟି ସବୁ ସୁନ୍ଦର ସୁନ୍ଦର ମାନେ ଘର ଡେକୋରେସନ୍ ପାଇଁ ଜିନିଷ ଥିଲା। ତା ସହିତ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ଯେ ଏଗୁଡ଼ା ସବୁ ଇୟରିଙ୍ଗସ୍ ଗୁଡ଼ା, ଆଉ ଏଗୁଡ଼ା ସବୁ ନା ମାଟିରେ ହିଁ ତିଆରି ହେଇଥିଲା।
ଇଏ କେତେ ଲେଖାଏ?
ମାନେ ଜିନିଷଟା ଦେଖିଲେ ମାନେ ବହୁତ ବଢ଼ିଆ ଦେଖା ମାନେ ଲାଗୁଥିଲା, ଯେମିତି ବି ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଏଗୁଡ଼ା ମାଟିରେ ତିଆରି ହେଇଛି।
ଥୋଇଦିଅ ମାମା, ଥୋଇଦିଅ, ଥୋଇଦିଅ।
ମାନେ ଯେମିତି ଆମର ନର୍ମାଲି ଯେମିତି ପ୍ଲାଷ୍ଟିକ୍ ଏସବୁ ମେଟାଲ ଏସବୁ ଜିନିଷ ତିଆରି ହେଇଥାଏ, ସେଇ ଟାଇପ୍ର ଦେଖାଯାଉଛି।
ନାଇଁ, ଭାଙ୍ଗିଯିବ, ଧୀରେ କିନା ଥୋଇଦିଅ। ଆସ। ଆସ। ଇଏ ବାଲା।
ତ ଏଇଠି ଦେଖିଲି, ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ କେତେ ଭେରାଇଟି, ବହୁତ ସୁନ୍ଦର ସୁନ୍ଦର ଏଇଠି ଥିଲା। ଆଉ ଇଏ ଗୋଟେ ପ୍ରକାର ଦୀପ ନା, ୟା ଭିତରେ ମାନେ ଆପଣଙ୍କର ମାନେ ଉପରେ ତେଲ ଦେବେ, ତାର ଗୋଟେ ସାଇଡ଼ରେ ଏମିତି ଯୋଉ କଣା ହୋଲ୍ ଟାଇପ୍ର ଅଛି, ସେଇଥିରେ କ'ଣ କରିବେ ନା ସଳିତା ଇଏ ପୁରେଇବେ, ସେଇଟା ଆପଣ ପୂଜା କଲାବେଳେ ଏମିତି ଲଗେଇକି ଜଳେଇଲେ ସେଇଟା ମାନେ ଜଳିବ।
ନାଇଁ। ଇଏ ସେମିତି ନାଇଁ। ଆରେ ଏଇପଟେ ଏଇଟା କଣ ତେଲ ଦେଲେ ଏଇଠି ସଳିତା ଦେବେ। ନାଇଁ, ଏଇଟା ପୁରା ସାମ୍ନାସାମ୍ନି ଉପର ବାଟେ ତେଲ ଦବ। ହଁ।
ଆଉ ଗୋଟେ ପ୍ରକାର ବି ଦୀପ ତାଙ୍କ ପାପା ରୁହି ତାଙ୍କ ପାପା ଦେଖାଉଥିଲେ ଯେ ମାନେ ଆପଣ ତଳ ବାଟେ ହିଁ
ନାଇଁ, କିଛି ଢଙ୍କା ଢଙ୍କି ନାହିଁ। ଉପରେ ତେଲ ଦବ, ସେଇ କଣାରେ ସଳିତା ଦବ।
ଏଇଠି ତେଲ ଦେବେ, ଏଇଠି ସଳିତା ଜଳିବ ଆଉ
ମାନେ ତେଲ ଅଏଲଟା ଭର୍ତ୍ତି କରିବେ, ଆଉ ସେ କ'ଣ ହବ ନା ସେଇଟାକୁ ମାନେ ଆପଣ ଓଲଟେଇକି ହିଁ ସେମିତି ସେମ୍ ମାନେ ଯେମିତି ରହିବା କଥା ନର୍ମାଲି ରଖିବେ, ବଟ୍ ସେ ଯେଉଁ ଇଏ ବାଟରେ ଏଇ ଯେଉଁ ଦୀପଟା ଆପଣଙ୍କୁ ଦେଖାଉଛି, ନଡ଼ିଆ ଟାଇପ୍ର ହେଇଛି, କିନ୍ତୁ ସେଇଟା ତା ଭିତରୁ ଆପଣଙ୍କର ତେଲ ସେ ଗଡ଼ିବ ହିଁ ନାହିଁ।
ସଳିତା ଦେଇ ଦେଇଥିବ ଆଉ ସଇଲା ଆଉ। ସେଇଟା ଭଲ ଅଛି, ଉଲଟ ପୁଲଟ ବାଲା। ଏଇଟା ଏଇଟା ସେଇ ଜିନିଷ କି ଉଲଟ ପୁଲଟ ବାଲା କଛୁଆ ବାଲା, ଏଇ କଛୁଆରେ ସଳିତା ଦବ ବୋଧେ ନା?
ମାନେ ଯେଉଁ ପଟେ ତେଲ ପୁରେଇବେ, ସେଇଟାକୁ ହିଁ ଆପଣ ମାନେ ରଖିବେ ତଳକୁ ମାଡ଼ିକି, କିନ୍ତୁ କୌଣସି ମାନେ ତେଲ ବାହାରିବନି।
ଇଏ ବି ସେଇଆ ବୋଧେ। ହଁ, ଇଏ ବି ସେଇଆ ବୋଧେ।
ମାନେ ସିଏ ତାର ଭିତରେ ଏମିତି ପ୍ୟାଟର୍ନ ସେ ତିଆରି କରାହେଇଛି ଏଇ ଜିନିଷଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି।
ଇଏ କେତେ ଲେଖାଏ?
ଆଉ ଏଇଠି ଯେଉଁଟା ଦେଖାଯାଉଛି ବାଟଟା, ସେଇଠି ଆପଣଙ୍କର ସଳିତାଟା ସେଇପଟେ ଆପଣ ଇଏ କରିବେ, ଆଉ ତଳ ପଟେ ତେଲଟା ଇଏ ଦେଲେ ସେ ସେଇଟା ମାନେ ଜଳିବ, କିନ୍ତୁ ସେ ତେଲ କିଛି ବାହାରିବାର ନାହିଁ ତା ଭିତରୁ।
ହଁ।
ଏମିତି ପ୍ୟାଟର୍ନ ସବୁ ହେଇଥିଲା, ବହୁତ ଭେରାଇଟି ହେଇଥିଲା, ବଟ୍ ମୁଁ ସେଇ ଦୀପଟା ବି ଆଣିନି। ଆଉ ରୁହି ତାଙ୍କ ପାପା ବି କହୁଥିଲେ ଆଣିବା ପାଇଁ। ଦେଖିବା ନେକ୍ସଟ ଯଦି ଆଉ ଥରେ ମୁଁ ଯାଏ, ତାହେଲେ କିଛି ଯାହା ଯାହା କିଣାକିଣି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଥିଲା। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଇ ମୋ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯାଉଥିଲା।
ତ ସେଥିପାଇଁ ମୁଁ ଆକୁ ଡବଲ୍ ପାର୍ଟ ବି କରିଦେଇଛି। ଆଉ ଏଇଟା ତାର ପାର୍ଟ 1 ହେଇକି ରହିବ। ତାର ନେକ୍ସଟ ଆହୁରି ଗୋଟେ ବି ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଏଇଠି କେମିତି ମୋଟୁ ପତଲୁ ଇଏ ଥିଲା, ତା ସହିତ ଆପଣଙ୍କର ଡୋରେମନ୍, ସବୁ କାର୍ଟୁନ୍ ଭେରାଇଟିର ବି ସବୁ ଆସିଛି। ଆଉ ଏଗୁଡ଼ା ସବୁ ପିଗି ବ୍ୟାଙ୍କ ଗୁଡ଼ା ରହୁଥିଲା। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି, ମାନେ ଟେରାକୋଟା କାମ ଗୁଡ଼ା ବହୁତ ସୁନ୍ଦର।
ଇଏ କେତେ ଲେଖାଏଁ ପିସ୍?
ମାନେ ଏଇଟା ଡେକୋରେଟିଭ୍ ଆଇଟମ୍ ଗୁଡ଼ା ରହିଛି। ଏଇଠି ଗଣପତିଙ୍କର ଅଛି, ସେପଟେ ବି ଗୋଟେ ଦେଖେଇ ପାରିଲିନି, ହନୁମାନଙ୍କର ବି ବଢ଼ିଆ ସୁନ୍ଦର ଗୋଟେ ଷ୍ଟାଚୁ ବନା ହେଇଥିଲା।
ହନୁମାନ।
ଏମିତି ବହୁତ ସୁନ୍ଦର ଭେରାଇଟି ଅଛି। ଆଉ ଏଇଠି ରୁହି ତାର ଏଇଠି ସିଏ ବହୁତ ମାନେ ପୁରା ଖୁସି, ପୁରା ଏକ୍ସାଇଟେଡ଼ ହେଇଯାଇଥିଲା ଯେ ଦେଖିକି ସେସବୁ ଜିନିଷ ଗୁଡ଼ା
ମାନେ ସିଙ୍ଗଲ ପିସ୍ ହେଲା 800, ଗୋଟିକିଆ ପିସ୍ ହେଲା 800।
ନା ନା, ହାତ ମାରିନି ନା ତଳକୁ।
ବହୁତ ବଢ଼ିଆ ଇଏ ସୁନ୍ଦର ହେଇଥିଲା।
ଥାଉ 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 ମାମା।
ଆଉ ସେ ବି ସବୁ ହାତ ମାରୁଥିଲା, କିନ୍ତୁ ସେମାନେ କହୁଥିଲେ କି ହାତ ଲଗାନ୍ତୁନି, କାରଣ କଲର୍ ଲଗା ହେଇଛି, ଯେତେ ହେଲେ ସେମାନେ ବି ଆଣିଛନ୍ତି ଟିକେ ବିଜନେସ୍ କରିବା ପାଇଁ।
ଏଇଟା ବି ଭଲ ହେଇଛି, ଛୋଟ ପିସ୍ଟା। ଏଇଟା ଦେଖିବ ନବା ନହେଲେ।
ମୋ ବେଗ ଧରି କାଖିବୁ କଣ?
ଆଉ ଏଇଭଳି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ବହୁତ ସୁନ୍ଦର
କାଖ ନାହିଁ ମାମା, କାଖ କଣ? ତମେ ଭୂମି ଆସିଛ।
କାଖ ଭାଇ ରାସ୍ତା କୋଉଠି ଗାତ କୋଉଠି କଣ ମୁଁ କାଖେଇ ପାରିବିନି।
ସୁନ୍ଦର ଭେରାଇଟିର ସବୁ ଥିଲା ଆଉ
ମାମା, ଆଗକୁ ଆସ, ଦେଖିବା ଚିଡ଼ିଆ ଦେଖିବା। ହେଇ ଦେଖିଲ, ଗଣପତି କାଖ ହେଇଛନ୍ତି।
ବହୁତ ବଢ଼ିଆ ବି ଦେଖାଯାଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି କେମିତି ଗଣପତି ସେଇଠି ମାନେ ଏଇଟା ତାଙ୍କର ପ୍ୟାକିଂ ହେଇକି ସବୁ ଥିଲା।
ସେ ଗୋଲୁ ମୋଲୁ ବଇଛନ୍ତି।
ସେଇଠି ଗୋଟେ ଗୋଟେ ଜିନିଷ ସବୁ ବାହାର କରୁଛନ୍ତି ଏବେ। ଆଉ ଚାଲନ୍ତୁ, ନେକ୍ସଟ ଆଗକୁ ଆଗକୁ କ'ଣ କ'ଣ ଷ୍ଟଲ୍ ଅଛି ଦେଖିବା ଆମେ।
ହେ, ବଢିଆ ଏଇଠି ହେଇଛି।
ତ ଏଇଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛି। ଏଇଟା ହେଲା ପିମ୍ପୁଡ଼ି। ଏଇଟା ମୁଁ କେଉଁ ବର୍ଷ ବି କେବେ ବି ଦେଖିନଥିଲି, ଆଉ ଏଇଥର ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ହେଲା ଆଣ୍ଟ, ଏଇଟା ପିମ୍ପୁଡ଼ି ସବୁ ବନା ହେଇଛି।
ସ୍ପାଇଡର ନୁହଁ, ଏଇଟା ଆଣ୍ଟା।
ଦେଖନ୍ତୁ ମାଟିରେ କେମିତି
ନାଇଁ ବେବି, ଥୋଇଦିଅ ଆଣ୍ଟା।
ପିମ୍ପୁଡ଼ି ବନା ହେଇଛି।
ଜନ୍ଦା ପିମ୍ପୁଡ଼ି ତ ଘର ଛାଡ଼ିକି ଯାଉନାହାନ୍ତି, ଆଉ ସେ ଫେର ଆଙ୍କ ବଂଶ ବିସ୍ତାର କରିବା ନାଗି।
ଆଉ ଏଇଠି ପୁରା ମାନେ ରିଅଲ୍ ଭଳିଆ ବି ସେ ଜିନିଷ ଦେଖାହେଉଛି। ଆଉ ଏଇଠି ରୁଇକି ଦେଖନ୍ତୁ, ସିଏ ବସିକି ଏଇଠି ତାଙ୍କୁ ହାତ ମାରିକି ସିଏ ବି ବହୁତ ଖୁସି ହେଇଯାଇଥିଲା ଏଇ ଜିନିଷ ଦେଖିବା ପାଇଁ। ଦେଖିକି ଏଇଟା ତାଠୁ ଟିକେ ବଡ଼ ବଡ଼ ଟିକେ ଥିଲା ସାଇଜଟା।
ଏଗୁଡ଼ା କେତେ
ଆଉ ସେ ପୁରା ରିଅଲ୍ ସତ ପୁରା ପିମ୍ପୁଡ଼ି ଭଳିଆ ହିଁ ଦେଖାଯାଉଥିଲା, ମାନେ
ମାଉସୀ? ଏଇଟା କେତେ? ଆଉ ଏଇଟା?
ଆଉ ବହୁତ ବଢ଼ିଆ ବି ଦେଖାଯାଉଥିଲା।
ଇଏ କେତେ? ଇଏ କେତେ?
ମୁଁ ସେଇଟା କ୍ଲୋଜ୍ରେ ଆପଣମାନଙ୍କ ପାଇଁ ଏଇଟା ନେଇଗଲି ଭିଡ଼ିଓ ଫଟୋଟା।
ଇଏ ବାଲା, ଇଏ ବାଲା?
ତ ବହୁତ ବଢ଼ିଆ ସୁନ୍ଦର ହେଇଥିଲା।
ଚାଲ।
ଲାଗନା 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 ଲାଗନା।
କାଇଁ ଚେରି ନାଇଁ, ସେଟା ଟ୍ରି ହେଇଛି।
ଏଠି କଣ ଲାଗିଛି? ଏଠି କଣ ଲାଗିଛି?
ଟ୍ରିରେ ସେଟା ଫ୍ଲାୱାର ଇଏ ବନେଇଛନ୍ତି। ପମ୍କିନ୍।
ଏଇଟା ଗୋଟେ ପିକ ଦେଖିବ।
କାଇଁ
ଟମାଟୋ।
ସେଟା ଫଟୋ ଉଠେଇକି ଦବା।
ହୁଁ ହୁଁ, ରହ ରହ, ମୁଁ ଟାଣନି।
ଆଚ୍ଛା ଆଚ୍ଛା, ହଁ ହଁ, ସେ ଆମର ଅଛି, ଆମର ମନି ତ ନାହିଁ, ଆପେଲ ଫାପେଲ ଗୋଟେଇକିରି କରିବୁ କଣ?
ଟମାଟୋ।
ସେପଟେ ଖାଇବା ଷ୍ଟଲ୍ ଗୁଡ଼ା ବୋଧେ ନା?
ସ୍ୱାସ୍ତିକ କୁମ୍ପି।
ତ ଏମିତି ସବୁ ଥିଲା, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ସବୁ ଥିଲା। ତ ଏଇଠି ମୋର ଏଇ ପାର୍ଟଟା ମୁଁ ଏଣ୍ଡ କରୁଛି। ଦେନ୍ ନେକ୍ସଟ ପାର୍ଟରେ ଆମର ଦେଖାହେବ। ତ ଏଇଠି ରୁହିକି ଏଇଠି ଷ୍ଟାଚୁ ପାଖରେ ଠିଆ କରିକି ତାର ଦୁଇଟା ଫଟୋ ବି ନେଇଯାଉଥିଲି। ଆଉ ଏଇଠି ରହୁଛି। ଆଶା କରୁଛି ଆପଣଙ୍କୁ ଆଜି।